ଚୋକଡ଼ ଉପରେ 4% ଭାଟ୍ ଲାଗୁ ନିର୍ଦ୍ଦେଶକୁ ରଦ୍ଦ କରିଛନ୍ତି ଓଡ଼ିଶା ହାଇକୋର୍ଟ। ମୂଲ୍ୟଯୁକ୍ତ କର ନିୟମାବଳୀ ଅନୁସାରେ ଚୋକଡ଼ ଉପରେ କୌଣସି କର ଲାଗୁ କରାଯାଇ ନଥିଲା, କିନ୍ତୁ ଶିଳ୍ପ ସଂସ୍ଥାକୁ ବିକ୍ରି କରାଯାଇଥିବା ଚୋକଡ଼ ଉପରେ 4% ଭାଟ୍ ଲାଗୁ ପାଇଁ ବିକ୍ରି କର ବିଭାଗ ନିର୍ଦ୍ଦେଶ ଦେଇଥିଲା। ଚୋକଡ଼କୁ ଶିଳ୍ପ ସମ୍ବନ୍ଧୀୟ ଯୋଗାଣ ଭାବେ ଦର୍ଶାଇ ଏହା ଉପରେ 4% ଭାଟ୍ ଲାଗୁ ପାଇଁ ଜାରି କରାଯାଇଥିବା ନିର୍ଦ୍ଦେଶକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ Kamdhenu Cattle and Poultry Feed Unit ପକ୍ଷରୁ ଆବେଦନର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। 2005-6ରେ ଦାମନଯୋଡ଼ିସ୍ଥିତ ନାଲକୋକୁ 8,463.40 କ୍ୱିଣ୍ଟାଲ ଚୋକଡ଼କୁ 50,53,137 ଟଙ୍କା ବିନିମୟରେ ଆବେଦନକାରୀ ସଂସ୍ଥା ଯୋଗାଣ କରିଥିଲା। ଓଡ଼ିଶା ଭାଟ୍ ଆଇନ ଅନୁସାରେ ଚୋକଡ଼ ଉପରେ କର ଲାଗୁ ହେବା କଥା ନୁହେଁ, କିନ୍ତୁ ଚୋକଡ଼ ଶିଳ୍ପ ସଂସ୍ଥାକୁ ବିକ୍ରି କରାଯାଇଥିବାରୁ ଏହାକୁ ଶିଳ୍ପ ସମ୍ବନ୍ଧୀୟ ଯୋଗାଣ ଭାବରେ ଦର୍ଶାଇ 4% କର ଲାଗୁ ପାଇଁ ବିକ୍ରି କର ବିଭାଗ ନିର୍ଦ୍ଦେଶ ଦେଇଥିଲା। ଭାଟ୍ ଓ ଜୋରିମାନା ରାଶି ବାବଦରେ 3,86,245 ଟଙ୍କା ପଇଠ କରିବାକୁ ବିକ୍ରି କର ବିଭାଗ ଆବେଦନକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦେଇଥିଲା। କୋରାପୁଟ ସର୍କଲ ବିକ୍ରି କର ଅଧିକାରୀଙ୍କ ଏହି ନିର୍ଦ୍ଦେଶ କୋରାପୁଟ ରେଞ୍ଜ ଯୁଗ୍ମ କମିଶନରଙ୍କ ନିକଟରେ କାୟମ ରହିଥିଲା। ଏହାପରେ ବିକ୍ରି କର ଟ୍ରିବ୍ୟୁନାଲରେ ଆବେଦନକାରୀ ଦାୟର କରିଥିବା ଆବେଦନ ମଧ୍ୟ ଖାରଜ ହୋଇଥିଲା। ଟ୍ରିବ୍ୟୁନାଲଙ୍କ 2013 ଜୁଲାଇ 24 ରାୟକୁ ଚ୍ୟାଲେଞ୍ଜ କରି ସଂସ୍ଥା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା।